ଆଜି ଆମେ ସତ୍ୟପଥରେ ଶୁଣିବା ଭାବନାର ଖେଳ।
ଆଜ୍ଞା, ଭାବନାର ଖେଳ ମାନେ ଭିତରେ ଭାବିକି ଖେଳ କରିବ ନା କ'ଣ?
ନା, ଆଗେ ଖେଳିବ ତାପରେ ଭାବିବ।
ଦି ଜଣଙ୍କର ଚିନ୍ତନ ବି ଭାରି ବଢ଼ିଆ। ତମେ କ'ଣ କହିଲ ଯେ ଭାବିକିରି ଖେଳିବ, ଆଉ ଜଣେ କହିଲା ଖେଳିକିରି ଭାବିବ, ଏଇଆ ତ?
ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ, ଭାବନାର ଖେଳ ବହୁତ ମଣିଷ କହେ, ମୁଁ ଭାବୁଛି ଏଇଟା କଲେ ସେଇଟା କେମିତି ହୁଅନ୍ତା। ଆମେ ଯେଉଁ ଭାବନ୍ତି, ଇଏ ଭାବନାର କେମିତି ଖେଳ ଅଛି, ଏ ଜଗତ ସବୁ ନା ଭାବନାର ଖେଳରେ ଚାଲିଛି। ଖେଳିକିରି ପଛରେ ଭାବିବାନି, ଭାବିକିରି ଖେଳିବା। କେଉଁ ଖେଳ? କ'ଣ ଏଇ କବାଡ଼ି ନା କ୍ରିକେଟ? ନା ମ, ଏ ଜୀବନ ଖେଳ। ଆଜି କିଏ ଖେଳୁଥିଲେ, କେମିତି ଭାବୁଥିଲେ, ତାଙ୍କ ଭାବନା ଭିତରେ କ'ଣ ଥିଲା, କିଏ କହିଲେ, ଇଏ ଜଗତ ହିଁ ଭାବନାର ଖେଳ। ଅତି ଚମତ୍କାର କଥା ଅଛି, ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଟିକେ ଆମେ ସତ୍ୟପଥରେ ଝୁମିବା। ଏ ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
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 ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା,
ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା।
ସଂସାରରୁ ତୁ କଣ ନେବୁ?
ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
ଆରେ ବାବୁ,
ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
ଇନ୍ଦ୍ରିୟ ପଛରେ ଦୌଡ଼ିଲୁ ଭାଇ, ଭୋଗ ବିଳାସରେ ବୁଡ଼ି ରହିଲୁ।
ଭୋଗ ବିଳାସରେ ବୁଡ଼ି ରହିଲୁ ତୁ, ଭୋଗ ବିଳାସରେ ବୁଡ଼ି ରହିଲୁ।
ଭକ୍ଷ ଭକ୍ଷକୁ ବିଚାର ନ କରି ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ।
ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ, ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ।
ସତ୍ୟ ପଥେ ଚାଲି ସତ କର୍ମ କରି
ସତ୍ୟ ପଥେ ଚାଲି ସତ କର୍ମ କରି
ଏହି ଦୁନିଆରୁ ତୁ ମୁକୁଳିବୁ।
ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ? ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ? ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ? ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
ଦୁଇ ଜଣ ଥିଲେ ଧର୍ମନିଷ୍ଠ ପରାକ୍ରମୀ ରାଜା, ଦୁଇ ଜଣ ଥିଲେ। ଜଣଙ୍କ ନାଁ ହେଉଛି ମହାରାଜ ବିଦୁରଥ, ଆଉ ଜଣଙ୍କ ନାଁ ହେଉଛି ସମ୍ରାଟ ସିନ୍ଧୁରାଜ।
ବିଦୁରଥ, ସିନ୍ଧୁରାଜ।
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 ଏ ଦୁଇ ଜଣ ରାଜା, ଦୁଇ ଜଣଙ୍କର ମଧ୍ୟ ବଢ଼ିଆ ଭଗବତ ପ୍ରେମୀ ଦୁଇ ଜଣ ଯାକ, ସତ୍ୟ ନିଷ୍ଠା ଦୁଇ ଜଣ ଯାକଙ୍କର, ପ୍ରଜାଙ୍କୁ ଭଲ ପାଇବା ଦୁଇ ଜଣଙ୍କ ଭିତରେ ଅଛି। ଏମିତିକି ଦୁଇ ଜଣ ଯାକ ହେଉଛନ୍ତି ମା ସରସ୍ୱତୀଙ୍କର ଭକ୍ତ। ଇଏ ବି ମା ସରସ୍ୱତୀଙ୍କୁ ଡାକନ୍ତି, ସିଏ ବି ମା ସରସ୍ୱତୀଙ୍କୁ ଡାକନ୍ତି। ଏମିତି ବି ଇଏ ଗୋଟେ ରାଜ୍ୟର ତ ତାଙ୍କ ପଡ଼ୋଶୀ ରାଜ୍ୟର, ଯଦି ବିଦୁରଥ ଗୋଟିଏ ରାଜ୍ୟର ତ ତାଙ୍କ ପଡ଼ୋଶୀ ରାଜ୍ୟର ଯିଏ ସମ୍ରାଟ ଅଛନ୍ତି ସେ ହେଉଛନ୍ତି ସିନ୍ଧୁରାଜ। କିନ୍ତୁ ଉଭୟ ଜାଣିଛନ୍ତି ଏ ଜଗତରେ ଯଦି ଆମେ କଥା କହୁଛନ୍ତି, ଯଦି ଆମ ଭିତରେ କିଛି ଜ୍ଞାନ ଆସୁଛି, ଇଏ ସବୁର ମୁଖ୍ୟ ଦାୟିତ୍ୱ କାହା ଉପରେ ଅଛି ନା ମା ସରସ୍ୱତୀଙ୍କର। ପ୍ରଥମେ ଆଗେ ବିଦୁରଥ ସରସ୍ୱତୀଙ୍କୁ ଉପାସନା କରି ଭାରି ପ୍ରଜାବତ୍ସଳ ହେଇଛନ୍ତି, ସତ୍ୟନିଷ୍ଠ ହେଇଛନ୍ତି, ପରାକ୍ରମୀ ହେଇଛନ୍ତି। ଇଏ ଖବର ପହଞ୍ଚିଲା ସିନ୍ଧୁରାଜଙ୍କ ପାଖରେ। ଯେତେବେଳେ ସିନ୍ଧୁରାଜ ଜାଣିବାକୁ ଚାହିଁଲେ କ'ଣ ପାଇଁ ବିଦୁରଥକୁ ପ୍ରଜାମାନେ ଏତେ ଭଲ ପାଉଛନ୍ତି, ଏ ବିଷୟ ଜାଣିବା ପାଇଁ ଯେତେବେଳେ ଅନେକ ଲୋକଙ୍କୁ ପଚାରିଲେ, କହିଲେ ଆମ ରାଜା ଆମ ପାଇଁ ପୁରା ଭଗବାନ। କହିଲେ ରାଜାଙ୍କର ଗୁଣକର୍ମ ସ୍ୱଭାବ ଏମିତି ପରିବର୍ତ୍ତନ କେମିତି? ନା ରାଜା ମା ସରସ୍ୱତୀଙ୍କୁ ସବୁବେଳେ ଡାକନ୍ତି, ଉପାସନା କରନ୍ତି। ତାଙ୍କଠାରୁ ଶୁଣି ସାରିଲା ପରେ ସମ୍ରାଟ ସିନ୍ଧୁରାଜ ମଧ୍ୟ ସେଇ ସରସ୍ୱତୀଙ୍କୁ ଉପାସନା କଲେ। କହିଲେ ଗୋଟାଏ ରାଜା ଯଦି ସରସ୍ୱତୀଙ୍କୁ ଡାକିକି ଏତେ ବଢ଼ିଆ ହେଇଛନ୍ତି, ମୁଁ ମଧ୍ୟ ସରସ୍ୱତୀଙ୍କୁ ଡାକିବି। କିନ୍ତୁ ଦର୍ଶକ ବନ୍ଧୁ, ଯେତେ ଠାକୁରଙ୍କୁ ଡାକିଲେ ଇଏ ଯେଉଁ ପଞ୍ଚତତ୍ତ୍ୱରେ ଆମର ଶରୀର ଗଠନ କରାଯାଇଛି, ବେଳେବେଳେ କ'ଣ ହୁଏ ନା ଆମେ ଭିତରେ ଯାହାଟା ଥାଏ କିଛି ଦିନ ପରେ ଫୁଟିକିରି ବାହାରେ।
ନିଶ୍ଚିନ୍ତ ଆଜ୍ଞା।
ସ୍ୱଭାବ କହନ୍ତି ମଣିଷ ପ୍ରକୃତି ମଲେ ଯାଇ ତୁଟିବ, ଆଉ ଘୁଷୁରୀ ପ୍ରକୃତି
ମଲେ ତୁଟେ।
ପଙ୍କରେ ଲୁଟେ।
ହଁ, ସିଏ ପଙ୍କରେ ଲୋଟିବ, ତାକୁ ପଙ୍କ ହିଁ ତାର ବଢ଼ିଆ। ଆଉ ମଣିଷର ଯେଉଁ ପ୍ରକୃତିକି ଆମେ ବହୁତ ସମୟରେ ଦବେଇ ଦବେଇ ରଖିଥାନ୍ତି ନା, ମୁଁ ଏଇଠି ସହିଯିବି ସହିଯିବି ସହିଯିବି, ଦିନେ ନା ଦିନେ ତା ଭିତରୁ ବାହାରିବ। ସିନ୍ଧୁରାଜ ଦେଖି ଦେଖିକିରି ବିଦୁରଥଙ୍କୁ ଯାଇଛନ୍ତି ଭଗବାନଙ୍କୁ ଡାକିବା ପାଇଁ। ଦୁଇ ଜଣ ଯାକ ଠିକ୍ ଅଛନ୍ତି, କିନ୍ତୁ ଇଏ ଗୋଟେ ଜିନିଷ ଭାବୁଛନ୍ତି ତ ସିଏ ଗୋଟେ ଜିନିଷ ଭାବୁଛନ୍ତି। ସିନ୍ଧୁରାଜ ଯେତେବେଳେ ଠାରୁ ଗଲେ ମା ସରସ୍ୱତୀଙ୍କ ପାଖକୁ, ତାଙ୍କ ଜୀବନ ଭିତରେ ସବୁବେଳେ ଚିନ୍ତନ ରହିଲା, ମୁଁ ଚକ୍ରବର୍ତ୍ତୀ ହେବି, ହେ ମା ମୋତେ ଚକ୍ରବର୍ତ୍ତୀ ସମ୍ରାଟ କର, ମୋର କେହି ମୁଁ ମାନେ କେହି ମୋର ଯେମିତି ଶତ୍ରୁ ରହିବେନି, ମୁଁ ସମସ୍ତଙ୍କୁ ବିଜୟ ପ୍ରାପ୍ତି କରିବି, ମୁଁ ଚକ୍ରବର୍ତ୍ତୀ ହେବି। ଭଗବାନଙ୍କୁ ଡାକୁଛନ୍ତି। କିନ୍ତୁ ଏଇ ଯେଉଁ ବିଦୁରଥ ଏତେ ଇଏ ଭାବ ବିହ୍ୱଳ ହେଇଯାଇଛନ୍ତି, ଭଗବତ ପ୍ରେମୀ ହେଇଯାଇଛନ୍ତି। ବିଦୁରଥ ସବୁବେଳେ କହନ୍ତି ମୋତେ ମାନେ ମୋକ୍ଷ ଦରକାର ହେଲା, ମୋତେ ମୋକ୍ଷ ପ୍ରାପ୍ତି ଦରକାର, ମୋତେ ଆତ୍ମଦର୍ଶନ ଦରକାର, ଇଏ ଏଇପଟରେ ମାଗନ୍ତି। କିନ୍ତୁ ଯେତେବେଳେ ଜଣେ ଚାହୁଁଛି ଯେ ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହେବି, ତାଙ୍କ ସାମ୍ନାରେ ଜଣେ ଅଛି ଯିଏ ଅଛି ବିଦୁରଥ। ସିଏ ତାଙ୍କର ସମସ୍ତଙ୍କୁ ଡାକିକି ବସିକି ଆଲୋଚନା କଲେ, କହିଲେ ଆମେ ବିଦୁରଥ ରାଜା ତାର ରାଜ୍ୟକୁ ଆଗେ ଆକ୍ରମଣ କରିବା, ମୁଁ ଯେତେବେଳେ ଜିତି ସାରିବି ତାପରେ ଯାଇ ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହେବି। ହେଲା, ସାମ୍ନାରେ ଗୋଟେ ସବୁବେଳେ ସେଇ ବିଦୁରଥ ମୋତେ ହିଁ ଡାଉନ୍ କରୁଛି,
ମାନେ ମୋ ଆଗରେ ଅଛୁ, ତତେ ଡାଉନ୍ କରିଦେଲେ ମୁଁ ଉଠିଯିବି ଉପରକୁ। ଆଉ
ବାସ୍ ସେ ଚିନ୍ତନ ଆସିଲା ତାଙ୍କ ଭିତରେ, ପୁରା ସବୁ ସମ୍ପତ୍ତିର ଅଧିକାରୀ ମୁଁ ହେବି, ଦୁଇଟା ଯାକ ରାଜ୍ୟ ମୋ ପାଖରେ ହେଇଯିବ, ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହେବି, ଦୁନିଆରେ ମୋର ଇତିହାସ ପୃଷ୍ଠାରେ ନାଁ ଲେଖା ହେବ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କ ଭିତରେ ଏଇ ଚିନ୍ତନ ଥାଏ, ପଇସା ପାଇବି, ମୋର ନାଁ ଉଠିବ। ଆଜ୍ଞା ରାବଣ ଯାଇଛି, ହିରଣ୍ୟକଶ୍ୟପ ଯାଇଛି, ସିକନ୍ଦର ଯାଇଛି, ଏମିତି କେତେ କେତେ ଗଲେଣି,
କେତେ ରଥି ଗଲେଣି। ଆଉ
ଆରେ ଭାଇ, ଏବେ ବି ଯାଉଛନ୍ତି।
ହେଲେ ସୁମନ ଭାଇ ଇଏ ରଥି କ'ଣ କିଛି ନେଇଛନ୍ତି?
ଆଜ୍ଞା ଜମା ନୁହେଁ, ଖାଲି ହାତରେ ଯାଇଛନ୍ତି। ଆଉ
ବାସ୍ ଏଇଥିପାଇଁ ଆଜ୍ଞା କୁହାଯାଇଛି, ଇଏ ପଇସା ଯାଇନି କାହାରି ସାଥେ, ନେଇନି ରାବଣ ହିରଣ୍ୟ ମାଥେ।
ନେଇନି ରାବଣ ହିରଣ୍ୟ ମାଥେ, ନେଇନି ରାବଣ ହିରଣ୍ୟ ମାଥେ।
ଏ ଗଲା ସେ ଚାଲି ହାତ ଯେ ଖାଲି, ସିକନ୍ଦର ଭଳି ବ୍ୟକ୍ତି,
ସିକନ୍ଦର ଭଳି ବ୍ୟକ୍ତିରେ ଭାଇ, ସିକନ୍ଦର ଭଳି ବ୍ୟକ୍ତି।
ଗଣ୍ଠିଲି ତାର ରହିଲା ଏଠି, ପାପରେ ହୋଇତା ଅତି।
ପାପରେ ହୋଇତା ଅତିରେ ଭାଇ, ପାପରେ ହୋଇତା ଅତି।
ଏ ଇତିହାସରେ ଲଗାଇଲା କାଳି,
ଇତିହାସରେ ଲଗାଇଲା କାଳି।
ଏମିତିକା ଅଟେ ତା ନିଶାରେ ଘାରିଛି,
ହଁ ଘାରିଛି
ଏ ଭାଇ ଘାରିଛି ପଇସା ନିଶା,
ଭାଇନା, ଘାରିଛି ପଇସା ନିଶା।
ଧନୀ ହେଉ ବା ଗରିବ ହେଉ ସେ,
ଧନୀ ହେଉ ବା ଗରିବ ହେଉ ସେ,
ଘାରୁଥାଏ ପଇସା ନିଶାରେ ଘାରିଛି,
ହଁ ଘାରିଛି
ଏ ଭାଇ ଘାରିଛି ପଇସା ନିଶା।
ଭାଇନା, ଘାରିଛି ରେ ପଇସା ନିଶା। ଭାଇନା ଘାରିଛି ରେ ପଇସା ନିଶା। ଭାଇନା ଘାରିଛି ରେ ପଇସା ନିଶା।
ଆଜ୍ଞା ଧନୀ ହେଉ ବା ଗରିବ ହଉ, ସମସ୍ତଙ୍କୁ ଆଜି ଲାଗିଛି ଘାରିଛି ପଇସା ନିଶା। ସେଦିନ ରାବଣକୁ ଘାରିଥିଲା, ଆଉ ଦିନେ ହିରଣ୍ୟକଶ୍ୟପକୁ ଘାରିଥିଲା, ଦିନେ ସିକନ୍ଦର ତାକୁ ମଧ୍ୟ ଘାରିଥିଲା। ମୁଁ ଯୋଉଠିକି ଯିବି ଜିତିବି, ରାଜ୍ୟ ଜୟ କରିବି, ଖାଲି ସମସ୍ତଙ୍କ ରାଜ୍ୟରୁ ଲୁଟପାଟ କରିକି ଆଣିବି। ଇଏ ଚିନ୍ତନ ଥିଲା। ଯେତେବେଳେ ସେଇ ସିକନ୍ଦର ପାଖରେ ତାଙ୍କ ଗୁରୁ କହିଥିଲେ, ଯାହା ଇଏ ଜମାନାରେ ଯାହା ତମେ ଦେଖୁଛ, ଗଲାବେଳେ କିଛି ନେଇକିରି ଯିବନି। କହିଲା କ'ଣ ସତରେ? ଆଉ ମୁଁ ଏତେ ସୁନା ଆଣିଲି, ଏତେ ଟଙ୍କା ଆଣିଲି, ଏତେ ରାଜ୍ୟ ଜୟ କଲି, ଖଟ ପଲଙ୍କ ସବୁ ସୁନାରେ ତିଆରି କଲି, କିଛି ମୋ ସାଙ୍ଗରେ ଯିବନି? ଗୁରୁ କହିଲେ ନାହିଁ। ସିକନ୍ଦର ସେଇଦିନ ବଦଳି ଯାଇଥିଲା ଯେଉଁଦିନ କେହି ଭାରତୀୟ ତା ଭିତରେ କହିଥିଲେ ଯେ କିଛି ହିଁ ନେଇକି ଯାଇପାରିବ ନାହିଁ, ମଣିଷ ଖାଲି ଆଇଛି ଖାଲି ଯିବ। ଆଉ ସେ ସିକନ୍ଦର ଶେଷ ସମୟରେ କହିଥିଲେ, ମୋତେ ଯେତେବେଳେ କୋକେଇରେ ନେବ ମୋର ଦୁଇ ହାତ ଖୋଲା କରିଦେବ, ମୋତେ ଦେଖି ସାରା ଜଗତ ଜାଣିବ ଆସିଥିଲି ମୁଁ ଖାଲି ଖାଲି, ଗଲେ ବି ଖାଲି। ସିକନ୍ଦର କହିଥିଲେ। ରାବଣ, ହିରଣ୍ୟକଶିପୁ, ସିକନ୍ଦର ଇଏ ସମସ୍ତେ ପଳେଇଗଲେ, କିନ୍ତୁ ଇତିହାସରେ କାଳି ଲଗେଇକିରି ଗଲେ। ଆଜି ସେଇଭଳି ସମ୍ରାଟ ସିନ୍ଧୁରାଜ ଚିନ୍ତା କରୁଛନ୍ତି, ମୁଁ ବିଦୁରଥଙ୍କୁ ମାରିଦେବି। ଆଜ୍ଞା ଯିଏ ସଜ୍ଜନ, ଯାହାଙ୍କ ଭିତରେ ସେଇଭଳି ଭାବନା ଥାଏ, ସିଏ ଏତେ କୁକୁରେଟ ହେଇପାରନ୍ତିନି। କିନ୍ତୁ ସିନ୍ଧୁରାଜ ସଡନ ଆସିଲେ, ହଠାତ୍ ଆସି ଆକ୍ରମଣ କରିଦେଲେ। ଯେତେବେଳେ ଆକ୍ରମଣ କରିଦେଲେ, ବିଦୁରଥ ବି ଭଗବାନଙ୍କୁ ଡାକନ୍ତି, ମାଆଙ୍କୁ ଡାକନ୍ତି। ବିଦୁରଥ ମଧ୍ୟ ସୈନ୍ୟ ସାମନ୍ତ ଧରି ତାଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଲେ। ଉଭୟଙ୍କ ପକ୍ଷରୁ ଯୁଦ୍ଧ ଚାଲିଲା, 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 ଚାଲିଲା। କିଛି ଦିନ ଏ ଯୁଦ୍ଧ ଚାଲିଛି। ତାଙ୍କ ପଟରୁ ଲୋକ ଆସିଛନ୍ତି, ୟାଙ୍କ ପଟରୁ ଲୋକ ଯାଇଛନ୍ତି, କିନ୍ତୁ ଚାଲିଛି। ଯେଉଁ ବିଦୁରଥଙ୍କର ଯିଏ ଥିଲେ ଧର୍ମପତ୍ନୀ, ବାରମ୍ବାର ମନା କରୁଥିଲେ, କିନ୍ତୁ ତଥାପି ବିଶ୍ୱାସ ଥିଲା ମୋ ସ୍ୱାମୀ ମାଆଙ୍କର ଭକ୍ତମାନେ ଯୁଦ୍ଧରେ ମୋ ସ୍ୱାମୀଙ୍କର ବିଜୟ ହେବ। କିନ୍ତୁ ସିନ୍ଧୁରାଜ ଜାଣିଥିଲେ ମୁଁ ମଧ୍ୟ ମାଆଙ୍କୁ ଡାକୁଛି, ମୋର ବିଜୟ ହେବ। ଏ ଦୁଇ ଜଣଙ୍କର ଚାଲିଲା ଯୁଦ୍ଧ, ଯୁଦ୍ଧ ଚାଲିଲା, ଚାଲିଲା। ହଠାତ୍ ଗୋଟିଏ ଦିନ ସନ୍ଧ୍ୟା ହେଇ ଆସିଲାଣି। ସେଦିନ ଇଏ ବିଦୁରଥଙ୍କର ତାଙ୍କ ରାଜ୍ୟ ଦେଇକିରି ସିନ୍ଧୁରାଜଙ୍କର ଯେଉଁମାନେ ତାଙ୍କ ସୈନ୍ୟ ସାମନ୍ତ ଥିଲେ, ସେନାପତି ମନ୍ତ୍ରୀ ଥିଲେ, ଜୟ ଜୟକାର କରିକିରି ସିନ୍ଧୁରାଜ କି ଜୟ, ସିନ୍ଧୁରାଜ କି ଜୟ ନା ବିଜୟର ଉଲ୍ଲାସ କରି ରାଜଧାନୀକୁ ଗଲେ ଫେରି।
ରାଜଧାନୀକୁ ଗଲେ ଫେରି, ରାଜଧାନୀକୁ ଗଲେ ଫେରି।
ଏ ସମସ୍ତଙ୍କ ହୃଦୟ ଖୁସି, ଜୟ ଜୟ ଡାକ ଶୁଭୁଛି।
ଜୟ ଜୟ ଡାକ ଶୁଭୁଛି, ଜୟ ଜୟ ଡାକ ଶୁଭୁଛି।
ବିଜୟର ପତାକା ଉଡ଼େଇ ଉଲ୍ଲାସର ସହିତ ଯେତେବେଳେ ରାଜଧାନୀକି ଫେରୁଛନ୍ତି, ସମସ୍ତଙ୍କ ହୃଦୟରେ ଖୁସି ଅଛି। ଆଜ୍ଞା, ଜଣେ ଜିତିଛି ସେ ଖୁସିରେ ଯାଉଛି, ଆଉ ଯାହାର ସ୍ୱାମୀ ଯାଇଥିଲା ବିଦୁରଥଙ୍କର ଧର୍ମ ପତ୍ନୀଙ୍କ ଛାତିରେ ଛନକା ବସିଲା। ଆରେ ଜଣେ ଜିତିବାକୁ ହେଲେ ଆଉ ଜଣକୁ ହାରିବାକୁ ପଡ଼ିବ। ମୋ ସ୍ୱାମୀ ହାରିଗଲେ କ'ଣ କରୁଥିବେ? ମୋ ସ୍ୱାମୀ ହାରିକିରି ଆଜି ଏମାନେ ବିଜୟର ଉଲ୍ଲାସରେ ଚାଲିଛନ୍ତି। ସବୁକିଛି ଛାଡ଼ି ଦେଇ ଦୌଡ଼ିଲେ। ସେଇ ମଶାଣି ଭୂମି ଭଳିଆ ପଡ଼ିଛନ୍ତି ଲୋକମାନେ। ଯାଇ ପହଞ୍ଚିଗଲେ ଯୁଦ୍ଧ କ୍ଷେତ୍ରରେ। ଯୁଆଡ଼କୁ ଚାହିଁଲେ ଚାରିଆଡ଼େ କେବଳ ମଶାଣି ଭଳିଆ ଶବଗୁଡ଼ା ପଡ଼ି ରହିଛି। ଯେତେବେଳେ ଯୁଆଡ଼କୁ ଅନଉଛନ୍ତି, ମୋ ସ୍ୱାମୀ କାହାନ୍ତି? ଆରେ ଆମର ରାଜଧାନୀର ଯେଉଁ ସୈନ୍ୟ ସାମନ୍ତ ଆସିଥିଲେ, କ'ଣ ଆଜି ଏ ଯୁଦ୍ଧକ୍ଷେତ୍ରଟା ମଶାଣି ପାଲଟି ଯାଇଛି? ସିଏ କ'ଣ କରୁଛନ୍ତି ନା ଯୁଦ୍ଧ କ୍ଷେତ୍ରରେ ପ୍ରବେଶିଲେ, ଶହ ଶହ ଶବ ଦେଖିଲେ।
ଶହ ଶହ ଶବ ଦେଖିଲେ, ଶହ ଶହ ଶବ ଦେଖିଲେ।
ଯୁଦ୍ଧ କ୍ଷେତ୍ର ମଶାଣି ପରି, ନିଜକୁ ନ ପାରେ ସମ୍ଭାଳି।
ନିଜକୁ ନ ପାରେ ସମ୍ଭାଳି, ନିଜକୁ ନ ପାରେ ସମ୍ଭାଳି।
ଏ ପତିଙ୍କ ମୃତ ଶରୀରକୁ କୋଳରେ ଧରି କାନ୍ଦିବାକୁ।
କୋଳରେ ଧରି କାନ୍ଦିବାକୁ, କୋଳରେ ଧରି କାନ୍ଦିବାକୁ।
ଯେତେବେଳେ ସାରା ଯୁଦ୍ଧ ଭୂଇଁଟା ଆଜି ମଶାଣି ଭୂଇଁ ପାଲଟି ଯାଇଛି, ସମସ୍ତଙ୍କର ଶବ ପଡ଼ିଛି, ସେଇ ଶବ ଭିତରୁ ଖୋଜି ଖୋଜି ଉଣ୍ଡାଳି ଉଣ୍ଡାଳିକି ଦେଖୁଛନ୍ତି, ମୋ ସ୍ୱାମୀଙ୍କର ଶବ କ'ଣ ସତରେ ମୋ ସ୍ୱାମୀକି ମାରିକିରି ଇଏ ବିଜୟର ପତାକା ଉଡ଼େଇଲେ ନା ହରେଇ ଦେଇଛନ୍ତି? ଖୋଜୁ ଖୋଜୁ ଆଖି ପଡ଼ିଗଲା ବିଦୁରଥଙ୍କର ଶବ ଉପରେ। କୋଳେଇକିରି ଧରି ପକେଇଲେ, କୋଳକୁ ନେଇ ଆସିଲେ। ଇଏ କ'ଣ ହେଲା? କ'ଣ ଜଣେ ରାଜା ଆଉ ଜଣେ ବିଜୟର ପତାକା ଉଡ଼େଇବା ପାଇଁ ଗୋଟେ ରାଜାଙ୍କୁ ମାରିବାଟା ନିହାତି ଦରକାର। ନ ମାରିକିରି କ'ଣ ହରେଇ ପାରିବେନି? ଏ ଦୁନିଆରୁ ନେଇଗଲେ। ଜୋରେ ଜୋରେ କାନ୍ଦିବାକୁ ଲାଗିଲେ ଆଉ ଧିକ୍କାର କରୁଥାନ୍ତି ତାଙ୍କ ନିଜକୁ, ମୁଁ ବୋଧେ ମୋ ଜୀବନର ସବୁ ସ୍ୱପ୍ନ, ସବୁ ମୋ ଭାଗ୍ୟ ଏତେ ଖରାପ, ମୁଁ ଗୋଟେ ରାଜାଙ୍କର ରାଣୀ ହେଇଥିଲି, ଆଜି କ'ଣ ଅସୁବିଧା ହେଲା, ମୋ ସ୍ୱାମୀ ଚାଲିଗଲେ। ମନ ପଡ଼ିଗଲା ସେଇ ମା ସରସ୍ୱତୀ। ବିଦୁରଥଙ୍କର ଧର୍ମପତ୍ନୀ ଜାଣିନାହାନ୍ତି ଯେ ସିନ୍ଧୁରାଜା ମଧ୍ୟ ସରସ୍ୱତୀକି ଡାକୁଥିଲେ ବୋଲି। ସିଏ ଜାଣିନାହାନ୍ତି। ସିଏ କେମିତି ଜାଣିବେ? ସିଏ ଜାଣିଛନ୍ତି ଯେ ମୋ ସ୍ୱାମୀ ହେଉଛନ୍ତି ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ତାଙ୍କରି ଭକ୍ତ। ସେଇ ମଶାଣି ଭୂଇଁ ଭଳି ଯେଉଁ ଯୁଦ୍ଧକ୍ଷେତ୍ର, ସେଇଠି ଜୋରେ ଜୋରେ କାନ୍ଦିବାକୁ ଲାଗିଲେ ଆଉ ମାଆଙ୍କୁ ଡାକିଲେ। କହିଲେ, ଯେଉଁଠି ବି ତମେ ଅଛ, ଯଦି ମୁଁ ପତିବ୍ରତା, ମୁଁ ଯଦି ସତୀ କାୟ ମନ ବାକ୍ୟରେ ବିଦୁରଥଙ୍କ ପରିବର୍ତ୍ତେ ଆଉ କୌଣସି ବି ପୁରୁଷକୁ ମୁଁ ଭାବି ନାହିଁ, ଯଦି ମୁଁ ସତୀ ନାରୀ, ହେ ମା ସରସ୍ୱତୀ, ମୋର ମନ କଥା ତୁମେ ନିଶ୍ଚିତ ବୁଝିବ, ମୋତେ ଆସି ଏଠି ଦର୍ଶନ ଦିଅ, କାହିଁକି ଏ ଘଟଣା ଘଟିଲା? କାନ୍ଦୁଛନ୍ତି। ସେତିକି ବେଳେ ଆସି ମା ସରସ୍ୱତୀ ଯେଉଁଠି ଥିଲେ ଅନୁଭବ କରୁଛନ୍ତି, ଆରେ କିଏ ମୋତେ ଡାକୁଛି, ତା ଡାକରେ କେତେ ବ୍ୟାକୁଳତା ଅଛି। ମା ସରସ୍ୱତୀ ଆସି ପହଞ୍ଚିଗଲେ। ଯେତେବେଳେ ସରସ୍ୱତୀ ପହଞ୍ଚି ଯାଇଛନ୍ତି, ଦେଖିଦେଲେ ମାଆଙ୍କୁ, ସେ ମାଆଙ୍କ ପାଦ ତଳେ ପୁରା ଲୋଟି ପଡ଼ୁଛନ୍ତି। କ'ଣ କଲ ମା? ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେଇ ସାରିଲା ପରେ ଜଣେ ପତିବ୍ରତା, ଜଣେ ସତୀ, ସବୁ ଛାଡ଼ିକିରି ଯାହାର ଭରସାରେ ଇଏ ଦୁନିଆରେ ରହିଥାଏ, ତୁମେ ମୋ ପାଖରୁ ଛଡ଼େଇ ନେଇଗଲ। ମୋ ସ୍ୱାମୀ ପୁରା ରାତି ପାଇଲେ ତୁମକୁ ହିଁ ଡାକୁଥିଲେ, ସବୁବେଳେ କହୁଥିଲେ ଯେ ମୋର କେହି ନଥିଲେ ବି ମୋ ମା ମୋର ସାହା। ମାଙ୍କୁ ପୁରା ନିବେଦନ କରୁଛନ୍ତି, ମା ହୋଇ ଯଦି ଦୁଃଖ ନ ବୁଝିବ, କିଏ ଆଉ ଦୁଃଖ ବୁଝିବ?
କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ?
ବାରମ୍ବାର ସେ ମାଆକୁ କହୁଛନ୍ତି, ତୁ ଯଦି ମା ହୋଇକିରି ମୋର ଦୁଃଖ ନ ବୁଝିବୁ, କିଏ ଆଉ ମୋର ଦୁଃଖ ବୁଝିବ? ମା କହିଲେ କ'ଣ କହୁଛ ନା, କାହିଁକି ଯିଏ ଦିନ ରାତି ତୁମକୁ ଡାକୁଥିଲେ, ଯିଏ ଦିନ ରାତି ତୁମରି ସେବା କରୁଥିଲେ, ଯିଏ ତୁମକୁ ହିଁ ତାଙ୍କ ଜୀବନର ସର୍ବସ୍ୱ ମାନିଥିଲେ, କାହିଁକି ତାଙ୍କୁ ମାରିଦେଲ? କାହିଁକି ମୋ ହାତର ଶଙ୍ଖାକୁ ଭାଙ୍ଗିଦେଲ? କାହିଁକି ମୋ ମଥାର ସିନ୍ଦୁରକୁ ଲିଭେଇଦେଲ? ମା କହୁଛନ୍ତି ଯେ ଏଠି ମୋର କିଛି ଦୋଷ ନାହିଁ। କହିଲେ ଆଉ ନା ରେ, ଯିଏ ଯେମିତି ମାଗିବ, ଇଏ ତ ସବୁ ଜଗତ ଭାବନାର ଖେଳ। ଚୋର ଯେତେବେଳେ ଚୋରି କରିବା ପୂର୍ବରୁ ଭାବନା କରେ, ମାଲୋ ମୋତେ କେହି ନ ଦେଖନ୍ତୁ, ମୁଁ କହେ ଯା ତଥାସ୍ତୁ, ଯା ଚୋରି କରି ଆଣେ। ଯିଏ ଯେମିତି ମାଗିବ। ଆରେ ରାତି ପାହିଲେ ବିଦୁରଥ ମୋତେ କହୁଥିଲା ଯେ ମୋର ଆତ୍ମ ପରିଷ୍କାର ଦରକାର, ମୋର ଆତ୍ମ ଉଦ୍ଧାର ଦରକାର, ମୋର ମୋକ୍ଷ ପ୍ରାପ୍ତି ଦରକାର। ବିଦୁରଥ ଏଇଆ ମାଗୁଥିଲା।
ଯାହା ମନରେ ମାଗିବ ତାହା ପାଇବ।
କହିଲେ ସିନ୍ଧୁରାଜ କହୁଥିଲେ ମୁଁ ଚକ୍ରବର୍ତ୍ତୀ ହେବି, ନିର୍ଦ୍ୱନ୍ଦ୍ୱରେ ମୋର କିଏ ପ୍ରତିଦ୍ୱନ୍ଦ୍ୱୀ ରହିବେ ନାହିଁ, ମୁଁ ରାଜ୍ୟ ଶାସନ କରିବି। ମୁଁ କ'ଣ କରିଥାନ୍ତି? ତାଙ୍କର ଧର୍ମପତ୍ନୀ କି କହୁଛନ୍ତି, ଏ ଯାହାର ଯେମିତି ଭାବନା ଥିବ ତାକୁ ସେହି ପରକାର ଫଳ ମିଳିବ।
ତାକୁ ସେହି ପରକାର ଫଳ ମିଳିବ, ତାକୁ ସେହି ପରକାର ଫଳ ମିଳିବ।
ମା କହିଲେ ଯାହାର ଯେମିତି ଭାବନା ଥିବ ତାକୁ ସେହି ପ୍ରକାର ଫଳ ମିଳିବ। ଯାହାର ଯେମିତି ଭାବନା ତାକୁ ସେହି ଅନୁସାରେ ଫଳ ମିଳିଲା। ତେଣୁ ତମ ସ୍ୱାମୀ ଯେହେତୁ ଆତ୍ମ ଉଦ୍ଧାର ମାଗିଥିଲେ, ଯେହେତୁ ମୋକ୍ଷ ପ୍ରାପ୍ତି ମାଗିଥିଲେ, ସିଏ ବି ମୋର ସନ୍ତାନ, ସିଏ ଦୈନିକ ମୋତେ ଡାକୁଥିଲା, ଇଏ ବି ମୋର ସନ୍ତାନ, ମୋତେ ଦୈନିକ ଡାକୁଥିଲା। ସବୁଦିନ ଯଦି କହିବ ଜଣେ ମୋର ଆତ୍ମ ଉଦ୍ଧାର ଦରକାର, ମୋତେ ମୋକ୍ଷ ପ୍ରାପ୍ତି ଦରକାର, ହେ ମା ମୋର କିଛି ଦରକାର ନାହିଁ, ମୋତେ ଆତ୍ମ ଉଦ୍ଧାର କରିଦିଅ, ମା ମୋତେ ଉଦ୍ଧାର କରିଦିଅ। ଉଦ୍ଧାର କରିବା ପାଇଁ ଆଉ କ'ଣ ମୁଁ ନିଜେ ଆଇଥାନ୍ତି? ମୁଁ ସେଇ ରାଜା ଯେତେବେଳେ ମାରିବା ପାଇଁ ଗଲା, ସେ ମୋତେ ଡାକିକିରି ଗଲା, ଆଉ ସେଇ ରାଜା ଦ୍ୱାରା ତୁମ ପତି ଉଦ୍ଧାର ପାଇଗଲେ। କହିଲେ ଆଉ ମୁଁ ଯେଉଁ ଭୋଗିଲି ଅର୍ଦ୍ଧାଙ୍ଗିନୀ ନା ଠିକ୍, ଯଦି ସ୍ୱାମୀର ସମସ୍ତ ସମ୍ପତ୍ତିର ତୁମେ ହେଉଛ 50% ସେୟାର, ଅର୍ଦ୍ଧାଙ୍ଗିନୀ, ସୁଖରେ ବି ଅର୍ଦ୍ଧାଙ୍ଗିନୀ, ଦୁଃଖରେ ବି ଅର୍ଦ୍ଧାଙ୍ଗିନୀ, ସ୍ୱାମୀ ଯେଉଁଟା ମାଗିଲେ ତା ଦେହରେ ବି ତୁମେ ଅର୍ଦ୍ଧାଙ୍ଗିନୀ। ଯଦି ସ୍ୱାମୀ ଭୁଲ କରିଛି ସେଥିରେ ବି ତୁମେ ନେବ। ତେଣୁ ସିଏ ମାଗିଲେ ଆତ୍ମ ଉଦ୍ଧାର, ତାଙ୍କ ପାଇଁ ତୁମର ହାତର ଶଙ୍ଖା ମଥାର ସିନ୍ଦୁର ଚାଲିଗଲା। ଆଉ ଏଥିରେ ମୁଁ କ'ଣ କରିପାରିବି? ମୋର କିଛି ନାହିଁ। ଏ ଜଗତ ହେଉଛି ଭାବନାର ଖେଳ। ଯେମିତି ଯେକୌଣସି ଲୋକ ଯାହା ଚିନ୍ତନ, ଯାହା ମନନ, ଯାହା ଭାବନା କରେ, ମାନବ ମସ୍ତିଷ୍କ ହେଉଛି କଳ୍ପ ବୃକ୍ଷ। ଗୋଟିଏ ଚେତନ ମନ, ଗୋଟିଏ ହେଉଛି ଅଚେତନ ମନ।
ଅଚେତନ ମନ ହେଉଛି ଯେମିତି ସତେ କି ତାର କିଛି କରିବାର ନାହିଁ, ଚେତନ ମନ ସବୁ କରେ। ମୁଁ ଚେଇଁଛି, ମୁଁ ଜାଣିପାରୁଛି କ'ଣ କରିବି। ଯେତେବେଳେ ଅବଚେତନ ମୁଁ ଶୋଇପଡ଼ିବି, ମୁଁ କ'ଣ କରୁଛି ମୋ ମନ ଜାଣିନି। କହିଲେ ସେ କେମିତି ଜାଣିବ ନା ଭାବନା।
ସେଇଥିପାଇଁ ତ କୁହାଯାଇଛି, ଏ ମନ ଭାବୁଥାଇ ଯାହା,
କାଳେ ପ୍ରାପତ ହୁଏ ତାହା। ବାସ୍, ଏ କଥାର କେତେ ଯଥାର୍ଥତା ମା ଏଇଠି ବୁଝାଉଛନ୍ତି। ସରସ୍ୱତୀ କହିଲେ, ମୁଁ ସମସ୍ତଙ୍କର ବିଚାର, ମୁଁ ସମସ୍ତଙ୍କର ଭାବନା, ମୁଁ ସମସ୍ତଙ୍କର ଚିନ୍ତନ, ମୁଁ ହିଁ ସମସ୍ତଙ୍କ ଭିତରେ ସବୁ ଭର୍ତ୍ତି କରିଦିଏ। ତୁ ଚେତନ ଅବସ୍ଥାରେ ଯାହା ମାଗୁଥିବୁ, ଯାହା ଭାବୁଥିବୁ, ତୋ ଅବଚେତନ ମନରେ ପହଞ୍ଚିଲେ, ଯେତେବେଳେ ମୋ ସାଙ୍ଗରେ ପହଞ୍ଚିବ, ସୁପର ଚେତନ ଭାବନା ଯେତେବେଳେ ତୋ ଭିତରେ ଆସିବ, ସେଇ ଅନୁସାରେ ଆଜ୍ଞା ଫଳଟି ପ୍ରାପ୍ତି ହେବ। ଏ ବିଦୁରଥଙ୍କର ଧର୍ମପତ୍ନୀ ଆଉ କ'ଣ କହିବେ? କହିଲେ, ଏଇ ସାରା ଜଗତ କ'ଣ ତାଙ୍କ ନିଜ ନିଜ ଭାବନାରେ ଖେଳୁଛନ୍ତି? କହିଲେ, ନିଶ୍ଚିତ ରୂପେ। ନହେଲେ ଜଣେ ଅନ୍ୟାୟ କରୁଛି କେମିତି ଜିତି ଯାଉଛି, ଜଣେ ନ୍ୟାୟ କରୁଛି କେମିତି ହାରି ଯାଉଛି, ଜଣେ ଯେତେ ପାପ କଲେ ବି ସେ ପାପ ରାସ୍ତାକୁ ଯାଉଛି କେମିତି ନା ସେ ସବୁବେଳେ ସେ କଥା ଭାବୁଛି। ଜଣେ ଖରାପ କାମ କରୁଛି ନା ସବୁବେଳେ ସେ ସେଇଟା ଭାବୁଛି। ଜଣେ ନାଳ ନର୍ଦ୍ଦମା ଭିତରେ କାମ କରୁଛି, ସେ ସେଇଟା ଭାବୁଛି। ଯିଏ ଯେତେ ଖରାପ କାମ କରୁଛି ସେ ଖରାପ ଭାବୁଛି। ଯିଏ ଆଉ ଟିକେ ଭଲ ହେବି, ଆଉ ଟିକେ ଭଲ ହେବି, ଆଉ ଟିକେ ଭଲ ହେବି ଯିଏ ଭାବୁଛି, ତାକୁ ମଧ୍ୟ ମୁଁ ସେଇଭଳିଆ ଚିନ୍ତନ ଦେଉଛି। କହିଲେ, ଏଇ ଭିତରେ ଆମେ ଅଛୁ, ଭାବନା ଅଛି, ଏ ଭାବନା ଅନୁସାରେ ମଣିଷକୁ ଫଳ ମିଳିଥାଏ। ଏ ଦୁନିଆ ହେଉଛି ଭାବନାର ଖେଳ। ବୁଝିପାରିଲ ଦୁଇ ଜଣ ଯାକ? ବିଦୁରଥଙ୍କର ପତ୍ନୀ ବୁଝିଗଲେ, ତାଙ୍କ ଶବକୁ ନେଇକିରି ଘରକୁ ଗଲେ, ମା ସେଠି ଅନ୍ତର୍ଧ୍ୟାନ ହେଇଗଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା ଯେମିତି ଭାବନା କରିବ, ଆପଣଙ୍କ ଭାବନାର ଗୋଟେ ରିଫ୍ଲେକ୍ସନ୍ ଏ ଦୁନିଆକୁ ଯିବ, ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିବ। ତେଣୁ ସବୁବେଳେ ବଢ଼ିଆ ଭାବନ୍ତୁ, ଅନ୍ୟର ସବୁବେଳେ ମଙ୍ଗଳ କରନ୍ତୁ, ସବୁବେଳେ ଭଲ ଚିନ୍ତା କଲେ
ଭଲ ଫଳ ପାଇବ।
ଭଲ ଫଳ ପାଇବ।
ନିଶ୍ଚିତ।